ବାଇଗଣ ବଢି ଚକଡ଼ା, ଇଏ ହଉଛି କାକୁଡି ଦହି ସାଲାଡ, ଇଏ ଗୋଟେ କଣ ମିସିଂ ସବୁ।
ସାଲାଡ। ନା, ପୋଟଳ
ଟମାଟୋ।
ପୋଟା ଟମାଟର, ଇଏ ସାଧା ଆଳୁ ଭଜା।
ମୁଁ ଜାଣିନି ବୋଉ କଣ ହୁଏ, ମୁଁ ଯାହା ପାଇଲି ତାହା ନେଇ ପଳେଇ ଆଇଲି।
ତୁ କଣ ବାହା ହବା ପାଇଁ କୁନୁ କୁନୁ ହେଲଣୁ ଆସିକି?
କଣ ପଖାଳ ଦିବସ, ପଖାଳ ଖାଇଲେ ବାହା ହେବି?
ପଖାଳ କଣ୍ଟାକୁ।
ହଁ, କଣ୍ଟରାକୁ।
ଶୁଣ।
କଣ ପାଣି ବୋଇଯିବ।
ଶୁଣ, ସରସର ହବ ଏମିତି।
ଦିଆ ସବୁ ହବ।
ଦେଇ ଖାଇବୁ। ପ୍ରଥମେ ଚଟଣି।
ଘରେ ନା ଏଇ ଭାଇ ତ ହୋଇଲୋ, ରୋଷେଇ ଶାଳେ ବସି ଏକା ଏକା ଆଇସ୍କ୍ରିମ୍ ଚୋରି କଲା ଭଳିଆ ଖାଉଛ ନୁହଁ?
ମୁଁ ବୋଉଙ୍କୁ ବି ଦେଇଛି, ଆମେ ସମସ୍ତେ ଖାଉଛୁ।
ଓ, ସେଠି ବୋଉ ଖାଉଛନ୍ତି, ମୋ ପାଇଁ ନାଇଁ?
ଅଛି।
ଓହୋ, ରଖିଛ ନା, ଏଟା ଭଲ ଅଛି ନା ଖରାପ? ଓ ହେଇବ, ମେଲ୍ଟ ହେଲାଣି।
ଏବେ ଆଣିଯିବେ।
କେତେବେଳୁ ଆସି ଖାଉଛ ନା?
ଜଲ୍ଦି ଜଲ୍ଦି।
ଓ, ଦିଟା କାହିଁକି?
ଯେହେତୁ ମୋ ସ୍ୱାମୀଙ୍କ ଭାଗ ମୁଁ ଖାଇଲି, ଆଉ ସ୍ୱାମୀ ମନା କଲେ ଖାଇବା ପାଇଁ। ଗୋଟାଏ କାଠି ଆଉ
ଆଉ ମୁଁ ପରିବା ନେଇକି ଆଇଲି ବା, 2ଟା ପଛେ ବାଜିଲାଣି ଜାଣିଛି ଯେ, କିନ୍ତୁ ପରିବା ଫରିବା ନେଇକି ଆଇଛି। ଭାଉଜ, ଚାଲ ଟିକେ କଣ କରିବା, ଆଜି ପଖାଳ ଦିବସ ବା।
ଓହୋ, ପଖାଳ ଦିବସ ପାଇଁ ଆଣିଛ?
ଆଉ
ପଖାଳ ଦିବସ ଲୋକ କରି ଖାଇସାରିଲେଣି, ଆର ମନେ ପଡୁଛି।
ଆମର ଖାଆନ୍ତୁ, ଆମର ଯେତେବେଳେ ମନେ ପଡିବ ସେତେବେଳେ ପଖାଳ ଦିବସ।
ହଉ, ହେଲା ଆଉ।
ମୁଁ ଆଣିଛି କଣ କହିଲ? ବାଇଗଣ ଆଣିଛି, ମୂଳା ଆଣିଛି, ଧନିଆ ପତ୍ର, ଲଙ୍କା, ଲେମ୍ବୁ, ପିଆଜ ଟିକେ, ପୋଟଳ, କାକୁଡ଼ି, ଆଉ କଣ?
ମୂଳା କଣ କରିବା?
ମୂଳା ଭଜା ହବ।
ଲୋ ବୋଉ ଲୋ, ଆଉ ଯୋଉ ଛୁଇଁ ଗୁରା କଣ କରିବା?
ଯାହା ମୁଁ ତ ଯାହା ପାଇଲି ନେଇ ଆଇଲି ଆଉ ମୁଁ କହିଲି,
ପାଣିରେ ଭସେଇ ଦିଅ।
ତମେ ଗୋଟେ କାମ କର, ମତେ ଛାଡ଼ିଦିଅ, ମୁଁ କଟାକଟି କରୁଛି।
ପଖାଳ କଂସାରେ ଜାଣିଲୁ କଣ୍ଢେଇ, ପଖାଳ କଂସାରେ ସେ ଆଣିଛି ଯେତେବେଳେ ପଖାଳ ଦିବସ କରିବା ପାଇଁ, ପଖାଳ କଂସାରେ ଛୁଇଁକି ଭସେଇ ଦିଏ, ବାଇଗଣ କାଟିକି ଭସେଇ ଦିଏ, ଓ ସେ ଭେଣ୍ଡି ଯୋଉ ଆଣିଛି କଣ ଛୁଇଁ ଫୁଇଁ ଯୋଉ କଣ ବା ଝୁଡ଼ଙ୍ଗ ଫୁଡ଼ଙ୍ଗ ସବୁ ପକେଇ ଭସେଇ ଦେ, ଛୁଙ୍କ ମାରିଦେ। ପଖାଳ ଦିବସ ଆମ ଘରେ ଗୋଟେ ନୂଆ ଡିଜାଇନ ବନେଇକିରି ଦେ।
କଣ ପଖାଳ କଂସାରେ ସବୁ?
ସବୁ ପୁରା।
ଆଉ କଣ ଘାଣ୍ଟିଆ?
କଣ? ଘାଣ୍ଟିଆ କଣ, ସେ ଘାଣ୍ଟ ପୁରା। ପଖାଳ ଦିବସ ଆମର ସମସ୍ତେ ଠା ଠା କରି ଖାଉଛନ୍ତି, ଆମେ ବିନା ତେଲ।
ନାଇଁ, ଯେହେତୁ ପଖାଳ ଦିବସ ଗୁରୁବାର ପଡ଼ିଛି, ସେଥିପାଇଁ ମୁଁ ସବୁ ଜିନିଷ ନେଇ ଆଇଛି। ସବୁ ଭଜା ହବ, ଭଜା ହେଇସାରିଲା ପରେ ଚକଡ଼ା ହବ। ଭାଉଜ ଟିକେ ଭଲ ଚକଡ଼ା ଚକଡ଼ି କରନ୍ତି ତ, ସୋରିଷ ତେଲ ଟିକେ ପକେଇକି ଚକଡ଼ା ହବ।
ଆଉ ଯଦି ତୁ ଆଣିଥାନ୍ତୁ ଟ୍ରକରେ ଟ୍ରକ, ଦେଖିଆ।
କଣ?
ଦେଖି।
ଟ୍ରକ?
ଦେଖି ଦେଖି, ଓ ହେଇବା।
ଟ୍ରକ। ଏଟା free।
କଚରା ଧନ।
ଏଟା ଫ୍ରି ଦେଇଛି, ଲଙ୍କା, ଧନିଆ ପତ୍ର, ଲେମ୍ବୁ ମତେ ସେ ଫ୍ରିରେ ଦିଏ।
ଦେଖ ବା, ସେ ଏଇଠି ଆଣିଛି।
ହଉ, ଏତିକି ପରିବା କେତେ ଟଙ୍କା ହେଇଥିବ ମତେ ତ କହିଲ।
ପରିବାର ରହିଥା, ଘର ପରିବାର ଛୁଇଁ କଣ ଆର କଣ ଅଣ୍ଟା ଭାଙ୍ଗି ପଡୁଛି ସବୁ।
ସିଏ ଯାହା ଭାଙ୍ଗି ଯାଇଛି ଆଉ।
ଓ ହେଇବା, ଦେଖ ବା, ଇଏ ଛୁଇଁ ଆଇଛି।
ସବୁ ଯେ ଗୋଟେ ମିସ୍ ହେଇଯାଇଛି।
କଣ?
ଯୋଉ ଭେରସୁଙ୍ଗା ପତ୍ର ଟିକେ ଦରକାର ଥିଲା।
ଭୃଷୁଙ୍ଗା ପତ୍ର ନଥିଲା, ସେ ସେମିତି ଏଇଠି ହେଇଯିବ, ମୁଁ ରବିତା ନେଇକି ଆସେ, କାହିଁ ଛାନି ଆଉଛୁ?
ସତରେ?
ହଁ।
ତାହେଲେ ହେଲା ଆଉ, ଛୁଙ୍କ ମରା ହବ, ଦହି ପଖାଳ ଆଜି କରିବା।
ପତିଦେବ ଏଠି ଗଡୁଛନ୍ତି କାହିଁକି?
କଣ ହେଇଛି?
ତୋ ପତିଦେବ ଏଠି ଗଡୁଛନ୍ତି କାହିଁକି?
କାହିଁ, କଣ ହେଇଛି ତାଙ୍କର?
କିଏ ଜାଣିବା।
କଣ ହ୍ୱାଇଟ ଡ୍ରେସ୍ ସବୁ?
ହଁ, ଉଠିଲ?
କଣ ହେଇଛି ତାଙ୍କର?
କଣ ପଖାଳ ଖାଇ ଶୋଇଛନ୍ତି ନା କଣ?
ତାର ବାଲାନ୍ସ କହିଲା ତ।
ପଖାଳ। ହଁ, ଗରମ ଖାଇନି ନା ପଖାଳ ଖାଇନି, ସକାଳୁ ଗୋଟିଏ ଚକୁଳି ପିଠା ଖାଇଛି, ଇଏ ଆସି ମତେ କହିଲା ପଖାଳ।
ତାକୁ ଯୋଉ ବାଲାନ୍ସ, କଣ୍ଢେଇର ବାଲାନ୍ସ ସରିଯାଇଛି, ବାଲାନ୍ସ ପକେଇବାକୁ ଯେମିତି କହିଲା, ତାକୁ ନିଦ ମାଡୁଛି, ପଇସା ନାହିଁ, କଣ କରିବ?
ବାଲାନ୍ସ ଯାଇଥିଲେ ମତେ କହିଥିଲେ ହେଇଥାନ୍ତା ନା, ମତେ କହିନାହାନ୍ତି କେହି, ଆଉ କହିଲେ।
କଣ ମୁଁ ତତେ କହିଲିନି? ସିଏ କଣ କହିବ? ମୁଁ ତତେ କହିଲି, ତୁ କହିଲି କାହିଁ କଣ୍ଢେଇ କଣ ଫୋନ କରୁନି? ମୁଁ କହିଲି ତାର ମାନେ ବାଲାନ୍ସ ସରିଯାଇଛି। ଆଉ ସିଏ କଣ କହିବ? ମୁଁ କହିଲି ଏପର୍ଯ୍ୟନ୍ତ ପକେଇଲଣୁ?
ଏଇ ବୋଉ, ଏ ଯୋଉ ଆଙ୍କର ଯୋଉ ଲାଗିଥିଲା ଭୃଷଙ୍ଗ ପତ୍ର ନାହିଁ ଆଉ ସେଠି।
ହଁ।
ତାଙ୍କର ଆଉ ନାହିଁ।
ବାସନ୍ତୀ।
କୋଉଠୁ କଣ ଆଣିଛି ଦେଲୁ?
ଆଇଲା ଏକାଥରେ।
ଆସିଲେ ଆଉ, ଶୋଇଲେ ଟିକେ।
ହଁ, ତ ସେ ଏକୁଟିଆ ବାହାର ତ ସେଠି ବସି ପଇଲେ ବସି ପଡେ, ସେ ଏକୁଟିଆ ସବୁ କରିଦବୁ, ଦେଖିବା କେମିତି।
ତୁ କରିବୁ ନା?
ହଁ।
ଆରେ ତୁ ବା କରିବୁ, ତୁ ବା କଣ ଫୁଟାଣି ମାରି କହିଲୁ।
ବଜେଟ ମୋର, ମାନେ ଜିନିଷ ମୋର।
କାମ ବି ତୋର।
ଆଉ କଣ ନା?
ତମେ ଆଣିଲ।
ଖାଇବା ପାଟି ଏକ ଦୁଇ
ନାଇଁ, ସେ ଆଣିଲେ, ମୁଁ କଟାକଟି କରୁଛି, ତମେ ବନାଅ।
ବାସ୍।
ହଉ, ଉଠିଲା କୋଉଠି ଭୃଷଙ୍ଗ ପତ୍ର ମୁଁ ଆଣେ।
ଭଲ ଗୋଟେ ଭୃଷଙ୍ଗ ପତ୍ର ଆଣିବ।
ପାଖା ଟିକେ ନା ଦୁଆର ମୁହଁ।
ଏବେ କହିଲେ ମୁଁ ଆଇସ୍କ୍ରିମ ଖାଇବିନି, ଡିବୁନି ଦେଖୁଛ ତ, ସାଙ୍ଗେ ସାଙ୍ଗେ ମୁଁ ଆଇସ୍କ୍ରିମ।
ତାର ସବୁଥିରେ ଲୋଭ ବା।
ଏଇଟା ବା ମୁଁ ତାଙ୍କୁ ଦେଇଥିଲେ, ତମେ କଣ ଖାଇଦଉଛ?
ଆଉ ଗୋଟେ ଅଛି ନା କଣ?
ନାଇଁ ବା, ଆଉ ତତେ ମୋ ଦିଦିର ଭାଙ୍ଗ ଭାଙ୍ଗ ନିଶା ଛାଡ଼ିନି ନା?
ଏତେ ଅଧା ତୋର, ଅଧା ମୋର, ଅଧା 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 ସବୁ ଆଉ।
ଏ ଗାମୁଛା ନେଲୁ, ବାପାଙ୍କ ରଖିଲୁ, ସିଏ ପୁଣି ଗାମୁଛା ଫମୁଛା ପାଗ।
ଓ, ବଢିଆ ଲାଗୁଛି।
କଣ କଣ ଆଣିଛୁ, କଣ କଣ ଆଇଟମ?
ଏଇ ବା ସେଠି ବା ଆଣୁ ଆଣ ଜରି ଆଣି।
ମୋ ବୋପା ମା, ମୁଁ ଖାଇବିନି।
ଭଲ ଲାଗିଲାନି?
ନା, ଆମେ ଆଇସ୍କ୍ରିମ ଛାଡ଼ିଦେଇଛୁ ତ।
ବଢ଼ିଆ ଲାଗୁଛି।
ଏଟା କ'ଣ ଆଣିଛି ଦିଅର? ଆଣିଛନ୍ତି, ପଖାଳ କରିବେ। ଏ ସୁଦାମ।
ହଁ।
ଏ ଛୁଇଁ କ'ଣ?
ଛୁଇଁ କଣ ମାନେ ଛୁଇଁ?
ଏ ଛୁଇଁ କଣ ଅଷ୍ଟ ବେତାଳ ହେଇଛି?
ମାନେ ସେ ସେତିକି ପରିବା କେତେ ଟଙ୍କା ଖାଲି ମତେ କହିଦେ, ମୁଁ ତାପରେ କହିବି।
ଏତିକି ପରିବା କେତେ ଟଙ୍କା ତ?
ହୁଁ।
ଟଙ୍କା 50 ଟଙ୍କା।
60 ଟଙ୍କା।
ତତେ ଆଉ 10 ଟଙ୍କା ଏକ୍ସଟ୍ରା ନେଇଗଲା।
କେତେ ପ୍ରକାର ପରିବା ଅଛି
ତୁ ଯେତେ ପ୍ରକାର ଥାଉ, ସବୁଥିରୁ ଦି ଦିଟା ହେଇଛି ପୁରା।
ହଁ, ଦି ଦିଟା ନା।
ହଉ, ଶୁଣୁ ଶୁଣୁ, ପୋଟଳ ଆଣେ ଆଣେ ଆଣେ। କଣ୍ଢେଇ ଆସିଲ ଆସିଲ, ଛୁଆ ଗୁଡ଼ା ଖାଇନାହାନ୍ତି, କରିଦବା।
ଛୁଆରା କିଏ କେଇଟା ଛୁଆ ଅଛନ୍ତି କି ଆଦେହରେ? କହିଲା ଛୁଆରା ଖାଇନାହାନ୍ତି।
ବୋଉ ଗୋଟେ ଛୁଆ, ବାପା ଗୋଟେ, ଇଏ ଗୋଟେ, ତିନିଟା ଛୁଆ, ଗୋଟେ ପୁଅ ଦିଟା ଝିଅ।
ମୋ ଧନିଆ ଥିଲେ କେତେ ସୁନ୍ଦର ଖାଇଥାନ୍ତା।
ବୋପା ମା।
ଟିକେ ଗୁରୁବାରଟା ନହେଲେ ଟିକେ ପୋଡ଼ା ହେଇଥାନ୍ତା ପୁରା।
ହଁ ବା।
କିଛି ନାହିଁ, ସବୁ ଭଜା ହବ ବର୍ତ୍ତମାନ।
ସେକାରେ କାମ ଚଳେଇଦେବା ଆଉ।
ହେଲା।
ମୋର ବାଟରେ ମନେ ପଇଲା, ମାନେ ପଖାଳ ଦିବସ କିଏ ଗୋଟେ ସେଠି କହିଲା ବୋଲି ମୋ ମନେ ପଇଲା।
ମୂଳାଟା ଯୋଉ ଆଇଛି, ସେ ମୂଳାଟା ଗୋଟେ କଣ କୋଉଥିରେ କେମିତି ହେଇପାରିବ ଯଦି?
ମୂଳା ଗୋଟେ ଆମେ ୟୁଟ୍ୟୁବରେ ଦେଖିଥିଲି, ତାକୁ ଏମିତି କାଟିକିରି ଗୋଟେ ବେସର ଦେଇକି ଏମିତି ଗୋଟେ କଣ ହଉଥିଲା।
ହଁ, ଏଇଟା କରିଦବା କରିଦବା। ଦିଅ ଆଣ, ଛୁରୀ ଆଣ, ଛୁରୀ ଆଣ, ପଟା କାଟେ ଆଣ।
ଛୁରୀ?
ଆଣ।
ଛୁରୀ ନା ପନିକିବା?
ମତେ ଛୁରୀ ଦିଅ।
ଆମ୍ବ କଷିଆ ଅଦା ବି ଆଣିଛି ବା।
ତୁ ଏତେ ଜିନିଷ କାହିଁ ଆଣିଥିଲୁ?
ହଁ, ଗୋଟେ ଖାଇବା ଭଲ ହିଁ ଖାଇବା ନା।
ଛୁରୀ।
ତାକୁ ଇଏଟା ଦିଅ, ଯୋଉ ବେଲଣା, ଏଟା ବେଲଣା ପେଡ଼ିଟା ଦିଅ, ସେଥିରେ ସେ କାଟୁ।
କୋଉ ବେଲଣା ପେଡ଼ି?
ଦିଅ ପୁରା।
କାହିଁ ଭାଙ୍ଗିବ?
ଏଇ ନିଆ ତମ ଭୃଷଙ୍ଗ ପତ୍ର ବାସ ଆଣ୍ଟି ଘରୁ ଏ।
ଏଇଟା ଓରିଜିନାଲ ନୁହଁ।
ଆଉ କଣ ହେଇଲା ବାସ? ଇଏ ଅରିଜିନାଲ କାରଣ ଭୃଷଙ୍ଗ ପତ୍ର କଣ କହିବ ଇଏ ଚଢା ବଂଶକୁ।
ଇଏ ଓରିଜିନାଲ ବାସ୍ନା ହଉନି।
ହେଲା, ଆ ନାକରେ ପକେଇ ଦଉନୁ ପାଣି କରିକିରି।
ପୋଟଳ ସେକା ହବ ପରା।
କେମିତି କାଇଁ କାଟୁଛ? ପନିକିରେ ତାକୁ ସାଇଜ ସାଇଜ କରି କାଟିବାକୁ।
କଣ ସ୍ୱାମୀ ସ୍ତ୍ରୀ ମାଡ଼ ହେଲେ ମୁଁ କିଛି ବୁଝିପାରୁନି।
ଓ ହେଇ, ସିଏ କଣ ହେଲା ପୋଟଳ ଇଲୋ, ମୂଳା କାହିଁକି ଆଇଛି?
ମୂଳା ଭଜା ହବ। ମୁଁ ଜାଣିନି ବୋଉ କଣ ହୁଏ, ମୁଁ ଯାହା ପାଇଲି ତାହା ନେଇ ପଳେଇ ଆଇଲି।
ତୁ କଣ ବାହା ହବା ପାଇଁ କୁନୁ କୁନୁ ହେଲଣୁ ଆସିକିରି?
କଣ ପଖାଳ ଦିବସରେ ପଖାଳ ଖାଇଲେ ବାହା ହେବି? ମୁଁ ତ ଯାହା କଲେ ଖାଲି ବାହା ହେବି ଆଉ।
ଟିକେ ଦିଅ।
କଣ ଏତିକି ତୁ ଜାଣିନୁ କଣ ଭଲ ମନ୍ଦ? ଇଏ କଣ ପିଆଜ, ବାଇଗଣ, ଟମାଟୋ ଗୋଟାଟା ଗଲାଣି।
ସେ ଗୋଟାଟା କରୁଛି।
କାକୁଡ଼ି ବି ଅଛି।
ସେ ଧୋଇକିରି କଣ ଗୋଟେ ଆଇଟମ୍ କରିବ ଆଉ।
ନା, ଏଇ ଯୋଉ ଚକୁଳି ପିଠାଟା ଏଠି ଥୁଆ ହେଇଛି, ଏଇଟା କାହା ପାଇଁ?
ସେଟା କରିଥିଲୁ ତୋ ପାଇଁ, ତା ପାଇଁ। ସେ ଖାଇଲାନି, ଥୁଆ ହେଲା। ତମେ ଏମିତି କରି ମତେ ହନ୍ତସନ୍ତ କରୁଛ ଆଁ?
ଭାବ, ଘରେ ଆମେ ଛୁଆର ଅଛୁ ବୋଲି ତମେ ହନ୍ତ ହନ୍ତ ହଉଛ।
ହଁ ପିଲା।
ଯଦି ଛୁଆର ଆମେ ନ ରହିବୁ, ତମକୁ ଭଲ ଲାଗିବ?
ନା।
ବୋଉ, ତମେ ଖାଇବନି କି?
ନାଇଁ ନାଇଁ ନା, ତମେ ଉଠା, ଆମେ ଖାଇସାରିଲୁଣୁ।
ଖାଇସାରିଲଣି ତୁ?
ଖାଇସାରିଲେ କଣ ହେଲା? ମୁଁ ଛୁଙ୍କ ଏମିତି ମାରିବି, ତମେ ଉଠିକି ଆସିବ ସାଙ୍ଗେ ସାଙ୍ଗେ ସେଇଠୁ ଆଉ।
ପେଟ ତ ଜାଗା ନାହିଁ, ଛୁଙ୍କ ମାରିବୁ କଣ? ଆଉ କଣ ଦାବିକିରି ଶାବୁଳାରେ ପୁରେଇବି ପେଟରେ ନା କଣ?
ତମେ ବା ସେପଟେ ମୁଁ ଛୁଙ୍କ ମାରିଲା ବେଳେ ତମେ ସେଟା ହଜମ ହେଇଯାଇଥିବ।
ତମ କଥାରେ ଠିକ ନାହିଁ।
ଆରେ, ପୋଟଳଟା କଣ ଏଡେ ଏଡେ ପୋଟଳ କଣ? କଟିକି ପୋଟଳ, ମାନେ ଦେଶୀ ପୋଟଳ ନଥିଲା?
ହଁ, ମୁଁ ଦିନ 2ଟାରେ ତାକୁ କଟିଂ ପୋଟଳ, ଦେଶୀ ପୋଟଳ ମାଗିଥାନ୍ତି। ଯାହା ପାଇଲି ତା ଆଣିବେଲି ବାଟ ନାହିଁ ଖରାରେ।
ରାତି ପାଇଲା, ଇଏ ଶୋଇଲା, ତାପରେ କଥାବାର୍ତ୍ତା କରୁଛି। ଦେଖୁନ, ଦେଶୀ ପୋଟଳ, କାଶୀ ପୋଟଳ, ବିଦେଶୀ ପୋଟଳ।
ତାର ଅଧଘଣ୍ଟା ଅଧଘଣ୍ଟା ତାର ମାନେ କଣ କହିଲ, ମୁଣ୍ଡ ବିନ୍ଧୁଛି, ଦେହ କଣ ହଉଛି।
ମୁଣ୍ଡ, ପେଟ, ଯଦି ମାନେ ପେଟକୁ ବାଡେଇ ବାଡେଇ ସେ ଅଧଘଣ୍ଟା ନେଇଯିବ ସେ।
ନାଇଁ ଯେ, ମୁଁ ଟିକେ ଟେନସନରେ ଅଛି ତ, ବୁଝିପାରିବ। କିଛି ବୁଝିପାରିବ ନାହିଁ।
ନା।
ଆରେ, ତାକୁ ଆଉ ଫାଳେ ଫାଳେ ଚିରିଲୁନି?
ଆଉ କାହିଁକି, ଏ ତ ରହିବ ମଝିଆ ମଝି ଆଉ।
ଆଉ ଚିରୁନୁ, ଆଉ ଗୋଟେ ପୋଟଳ କାଟୁନୁ।
ହଁ, ଆଉ କାଟିବି ଯେ, ଆକୁ କାଟେ।
କଣ ତୁ ସେଠି ଦି ଚାରିଟା କରିଛୁ, ଭାଉଜ ଏଠି ଗାଙ୍ଗୁଲାରେ ତିନି ଚାରିଟା ଥୋଇଛନ୍ତି।
ଏଇଟା କଣ ସବୁ କାଟି ପକେଇଲୁ?
କଣ ଏଇଟା ଗୋଟେ କରିବ ଟି?
ହଁ।
ହଁ, କରିବ ତ ପୁଣି।
ସୁଗାର ସୁଟ ଗୋଟେ ଆଣିଥିଲେ ବି ହେଇଥାନ୍ତା।
କୋଉଥିରେ ଲଗେଇ ଖାଇଥାନ୍ତା?
ଆରେ ହେ, ଏରେ ବଢିବା ଅଛି।
ହୁଁ।
ହଁ, ବଢି ଅଛି ବା।
ଏଇ ଶୁଣ, ସବୁ ଏଇଟା ସତରେ ଆଜି ପଖାଳ ଦିବସ।
ତମେ ଜାଣିନ ନା?
ଦେଖିଲ, ସେ ପଖାଳରେ ଦହି ପଡିଛି ନା ଦହି ପଡିନି?
କଣ ସୁର ଭାଇ ଲେଖିଛନ୍ତି, ଆ କି ଟେଷ୍ଟି।
ନାଇଁ, ସେ ପଖାଳ କଂସାରେ ଦହି ପଡିଛି ନା ଦହି ପଡିନି?
ଦହି ପଡିଛି, ଧନିଆ ପତ୍ର ପଡିଛି, ଆମ୍ବ କଟା ହେଇକି
ଧନିଆ ପତ୍ର ପଖାଳ କଂସାରେ ପଡିଛି?
ହଁ।
ହୁଁ, ପଡିବ।
ଧନିଆ ପତ୍ର ପଡିବ।
କାହିଁକି ବା?
ହୁଁ, ଦେଖିବୁ, ମୁଁ ଛୁଙ୍କ ମାରି, ତୁ ଖାଇଲେ ହେଲା।
ଆଉ ତାହେଲେ ଆଣୁନଥିଲୁ କାହିଁକି?
ବଢି ଚୁରା।
କିଏ?
ତୁ।
ତୁ ତ ଆଣିଲୁ, ମୁଁ କଣ ଆଣିବି?
ହୁଁ, ତୋର ମନେ ଥିଲା?
ଆରେ, ମୁଁ ଗଲି, ମୋ କାମ, ଗାଡି ଫାଡି ଧୋଇଲି, ଇଏ କଲି, କେତେ କଣ କାମ କରି ଆଇଲି ନା।
ମୁଁ ଆଉ ବିଷ୍ଟୁ, ମୁଁ ଆଉ ଗାଡି ଧୋଉନଥିଲି ବୋଧେ।
ତୁ ବସିଥିଲୁ ସେଠି ଢୋଳେଇକି 10 ଥର ଚେୟାର ଢୋଳେଇକି, ଚେୟାର ନଦେ ଢୋଳେଇକି 10 ଥର ପଇଲା, ଜାଣିଛୁ ନା? ଯୋଉଠି ଯାଉଛି ଶୋଉଛି, ଯୋଉଠି ଯାଉଛି।
କଣ ଏଇ ଦିନରେ ପଡେ?
ହଁ।
ଆଁ?
ହଁ।
ଇଏ ଗୋଲାପ
ଭୁଲ, ଏଇଟା କାହା ପାଇଁ ଆଣିଛ ତାକୁ ବୋଲି?
ଆଜ୍ଞା।
ତୁ ଗୋଲାପ ଫୁଲ ଗୋଟାଟା କାହିଁ କିଣୁଛୁ?
ମୁଁ କିଣୁନି, ମୁଁ କିଣି କଣ କରିବି?
ଆଉ ତୁ
ଏଇଟା ପୂଜା ହେଇକି ଆଇଥିଲା ପରା ମନ୍ଦିରରେ।
ଦେଖଉଛୁ କାହାକୁ?
କାହାକୁ ଦେଖୁନି, ମୁଁ ଦେଖୁଛି।
ସୁଟିଂରେ କାହିଁ?
ଗୋଲାପର ରୂପ କେତେ ମୁଁ ଦେଖୁଛି।
I love, ମୁଁ ତ ଭଲ ପାଏ, ନିଅ ଗୋଲାପ ଫୁଲ।
ସିଏ ଖୁସି ହେଇଯିବ।
ହଁ।
ତାର ବି ନାଲି ପସନ୍ଦ ନା। ମୁଁ କହିଲି ତାର ବି ନାଲି ପସନ୍ଦ ନା।
ଲାଜ ନାହିଁ ତ। ମୋର ତାହେଲେ କଣ ପସନ୍ଦ?
ତମର ସବୁ, ତମର ମୁଁ ପସନ୍ଦ।
ଆଚ୍ଛା, ଏଇ ଯୋଉ ମୂଳାଟା ଏମିତି ହେଲା, ଏ ମୂଳାଟାକୁ କଣ ଆମର କଣ କରିବା?
ମୂଳା କାକୁଡି ହବ ସାଲାଡ।
ହଁ, ନାଇଁ, ମୁଁ ଖାଇବିନି, ତୁ ଖାଉଥା।
ଆରେ ଆଜି ଖାଇବୁ, କାଲିକି ବାଷ୍ପରେ ଛାଡିବୁ।
ମରିଯିବି ଆଜି ମୁଁ କଣ ବା।
ଭାଉଜ, ଧୀରେ, ମଝିରେ ଗୋଟେ ସଟର ଦେଇ ଦେଇଥିବ ନା, ତମେ ରହିପାରିବନି ଗନ୍ଧରେ।
ମୁଁ ଜମା ତ ଖାଇବିନି, କହିଲେ କଣ ହବ? ମୁଁ ଜମା ଖାଇବିନି।
ସେଟା କଣ କରିବି କେଜାଣି।
ଏଇ ତମ ପାଟୁକୁରେ ଭଳି ଦୋଳ ମେଲଣ ଯାତ୍ରା ପୁରା ଖାଲି ଉଡୁଛି।
ହଁ।
ତମେ ଏମିତି କହୁଛ, ମୁଁ ସାଙ୍ଗେ ସାଙ୍ଗେ ପଳେଇବି ମାମୁଁ ଘର।
ଆଉ କଣ?
ଆଉ ତ କହୁଛ କାହିଁକି? ତିନି ଥର ମତେ କହିସାରିଲେଣି।
ଯିବା।
କରୁନା ଯୋଉ ଫାଇଟିଂ ହଉଛି, କଂସ ରାଜା ଫାଜା ସବୁ ବାହାରିଛନ୍ତି।
କଂସ ରାଜା।
ପିଲାଦିନେ କେତେ 4-5 ବର୍ଷ ହେଇଥିଲି ଯାଇଥିଲି ତ। हम लोग को सहने करता हूँ, तुम लोग को रंधा बड़ा करता हूँ।
मैं छुको मार के बुलाऊंगा।
नहीं, नहीं, नहीं। हम छुपा नहीं खाता हूँ, पखाल दिवस नहीं आप लोग पालते हूँ।
पालता हूँ।
ଏଇ ଶୁଣ, ଏଇଟାକୁ ଯୋଉ ଇଏ କରିଦେ, ଗୋଟେ ତାଟିଆ ଦେ, ତାଟିଆ ଦେ। ଶୁଣ, ରୁହ, ସେମିତି ହୁଅନି, ରୁହ ଟିକେ ହାଲକା। ଲୁଣଟାକୁ ଏମିତି ଏମିତି ପକେଇବ, ହାତରେ ଗୋଳେଇ ଦଉନୁ। ସେ ଇଏ କାଟିଲୁଣୁ, ବାଇଗଣ କାଟିଛୁ?
ସବୁ କଟା ହେଲାଣି, ତୁ ତ ଖାଲି ଲେଟ୍ କରୁଛୁ ଆଉ, ଲେଟ୍ ପ୍ରୋସେସିଂ। ବୋଉ ଶୋଇପଇଲେ କି?
ନାଇଁ ନାଇଁ, ଗଡୁଛି।
ଗଡୁଥା ଗଡୁଥା, ଖାଇବ।
ନା, ମୁଁ ଖାଇବିନି।
ତମେ ନ ଖାଇଲେ ହବନି।
କଡ଼େଇରେ କରିଦେଇଥିଲେ ଭଲ ହେଇଥାନ୍ତା। କଡ଼େଇ ଗୋଟେ ଥିଲା।
ମାନେ କଣ କହିଲୁ, ଅଧାରୁ ଆସିକି ଯୋଉ କଥା କଥା କହୁ।
ନା, ନୁହେଁ ଯେ ପ୍ରୋସିଜର ଟିକେ ଭୁଲ ହେଇଯାଉଛି ଆଉ।
ତୁ ସେଇ ବିଷୟରେ ତତେ ଡକା ହେଲା, ନାଇଁ ସାର୍ ଆସନ୍ତୁ ଆପଣ କହିବେ, ଆପଣ ଉଠିଲେନି।
ଭଲ ଭଲ। ଏଥିରେ ହବ ନା।
କଟିଂ ଚାଲିଛି ବର୍ତ୍ତମାନ, ଛୁଇଁ ଚାଲିଛି, ତାପରେ ଫେରେ କଟା ହବ ଟମାଟୋ।
ଛୁଇଁଟା ବି କ'ଣ କରିବୁ ତୁମେ, ମୁଁ ଜାଣିପାରୁନି କ'ଣଟା କରିବୁ।
ମୁଁ ଜାଣିନି, କାଟିବା କଥା କାଟିଦେଲି, ଯିଏ ଯାହା କରୁଛ କର।
ହେ ପ୍ରଭୁ।
ଛୁଇଁ ଭଜା ହବ।
ସବୁ ପ୍ରୋସିଜିଅର ଏଠି ସମସ୍ତେ ଭୁଲ।
ସେଇ ଭୁଲଟା ହିଁ ସବୁଠାରୁ ଭଲ ଲାଗିବ, ତୁ ଜମା ଜାଣିବୁ।
ଫାଲତୁ ଗୁଡ଼ା।
ଆଜ୍ଞା?
ଦେଖିକି ଆଜ୍ଞା।
ଛୁଇଁ କାଟିକି ପଖାଳରେ ଭାସିବ।
କିଛି ଆଇଡିଆ ନାହିଁ।
ଆଉ ତମେ ଯଦି ଆଇଡିଆ ମାଷ୍ଟର, ତାହେଲେ ଥିଲ କୋଉଠି?
ସେ ମୂଳାକୁ ଦେଖିଲେ ତଳେ ଗଦେଇ ଦେଇଛି।
ଏଇ ତମରି ସ୍ୱାମୀ ପତିଦେବ।
ମୂଳା ପୁରା ସେମିତି, ଯେମିତି ବାଇକ ଯୋଉ ପୋଟଳଟା କଲା, ସେମିତି ମୂଳାଟା କରିକି ସେମିତି ଭାଜିବ।
ମୂଳା ଭଜା ହବ।
ଆଉ ସେମିତି ମସଲା ମୂଳା ହବ ବା। ଆଉ ସମୟ କାଇଁ କ'ଣ କରିବା ପାଇଁ?
ମସଲା କାଇଁ?
ଛୁଇଁ ସରିଗଲା ତ?
ମସଲା ମୂଳା ହେଲେ ମସଲା ହଁ।
ଛୁଇଁ ସରିଗଲା ନା ନାଇଁ କହ? ପାଣି ପୁରେଇଲା।
ବାଇଗଣ ଗୁଡ଼ା ପାଣିରେ ପକା କଳା ହେଇଗଲା ବା ହେ।
କରା ହଉଛି ରହିତା।
ଗୋଟେ ଲାଇଟ୍ ଫାଇଟ୍ କଣ ଦିଆ ହେଇନି, ଅନ୍ଧାରରେ ଯେମିତି ରହିଲା ଭଳିଆ ଲାଗୁଛି।
ଲାଇଟ୍ ଆଉ ଦିଅ ନା, ଗରମ ହଉଛି ଜୋରେ।
ଓହୋ।
ସଇଲା? ମକଚିକି ଧୋଇଲ? ଧୁଆ ହେଇନି ବୋଧେ? ଦେଖିଲ?
ପିଆଜ କାଟିବି?
ଯେ ପାଣି ଅଛି ପୁରା ଅଧା ଘଣ୍ଟା।
ପିଆଜ।
ପିଆଜ କଟା ହବନି, ପଛେ କଟା ହବ। ଅଧ ଘଣ୍ଟା ପୁରେଇଲ।
ଏକା ତ ବଇଛି, ଆଉ ଉଠି ପାରିବିନି, ଏଇଠି ଯାହା କାଟିଦେବି କାଟିଦେବି ଆଉ।
ଅଧ ଘଣ୍ଟା ପୁରେଇଲ ତ? ଆଁ?
କଣ ହବ ଇଏ?
ଲଗାଅ ଗ୍ୟାସ୍, ଲଗାଅ ଲଗାଅ ଗ୍ୟାସ୍। ଲୁଣ ହଳଦୀ ପକା ତା ଦେହରେ।
କି ରୋଷେଇ ମୁଁ ବୁଝିପାରୁନି।
ତମେ ପାଗଳା ହେଇଯିବ।
ତମେ ପକଉନ।
ମରିଯିବି ଆଜି।
ଗ୍ୟାସ୍ ଲଗେଇଲା ବେଳକୁ କଣ ଘଣ୍ଟାଏ ଯାଉଛି ନା କଣ କରିବେ ମୁଁ ଜାଣିପାରୁନି।
କିଏ କରୁଛି କିଏ ଘରେ ସବୁବେଳେ ଚଢିକିରି କଥା
ଏଥିରେ ବାଇଗଣ ପକେଇବ।
ବିରିସି ମସଲା ହେଲା କେମିତି?
ମସଲା ପୋଟଳ ହେଇଥିଲା।
ହଉ।
ଇଏ କୋଉଟା ହାଣ୍ଡି ତାଳରେ କାମ କଲାଣି, ଇଏ ବଇଛନ୍ତି।
କିଏ ମତେ କହୁଛ?
ହଁ।
ହେଲା, ହଳଦୀ ଟିକେ ପକେଇଦବା।
ମୁଁ ବା ଶିଖୁଛି ମାନସ ଆଇଟମ୍।
ଏଟା ସିଝା ହେଇଗଲେ ଭଲ ଲାଗିବ, ଖାଲି ମସଲା ଦେଇକିରି ଭାଜିବ। ହାଲକା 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 ହାଲକା।
ଭାଉଜ ଖାଇବେ
ଦିଅ, ବାଇଗଣ ଦିଅ।
ତୁ ମୋ ବାଁ ହାତରେ କାମ କରୁଛୁ, ଡାହାଣ ହାତ ନାହିଁ?
ଆରେ, ଯୋଉ ହାତଟା ଲାଗିଗଲା। ଆଉ ବାଇଗଣ ସହିତ ମୂଳା।
ଆଜି ଘର ଉଡ଼ିବ।
ମୁଁ ଆଜି
ଜାଣିଲ ଭାଉଜ, ବାଇଗଣକୁ ମୂଳା, ଆଜି ରାତିରେ ଘର ଉଡ଼ିବ, ତମେ ସମ୍ଭାଳିକି ଥବ।
ମତେ କୁଆଡ଼େ ନେଇଯାଅ, ପଳେଇବି।
ହେଇନି।
ଅଧିକ ଦେଲେ ତ ଇଏ ହେଇଯିବ, ସେଥିପାଇଁ ଅଳ୍ପ।
ଅଧିକ ଦିଅନି।
ଏଇଟା ଆମ୍ବ କଷିଆ ଅଦା ନା ଅଦା ଦେଇଦେଲା ମତେ ବା। ନା ନା, ଆମ୍ବ କଷିଆ ଅଦା, ଆମ୍ବ ବାସ୍ନା ହଉଛି ଆଉ।
ଆମ୍ବ କଷିଆ ଅଦା କେବଳ ପଖାଳ ହାତରେ ପଡ଼ିବ।
କେମିତି କଣ ପଡିବ, ଛେଚା ହେଇକି?
ହୁଁ, ତା କରିଦେ।
ଆଉ ଗୋଟେ ମୂଳା କାଟି ଦଉଛି।
ହଁ, କାଟିଦେ।
ସେ ଗାଙ୍ଗୁଲାଟା ଟିକେ ଦେଲ।
ନାଇଁ, ମୁଁ ସେଠି ଅଳ୍ପ ଅଳ୍ପ ଥାଉ, ଅଧିକ କରିବା ନାହିଁ।
ଭାଉଜ, ଦିଅ ବା, ଦିଅ ଖାଇବି।
କାଟନି ଆଉ ମୂଳା କରନି, ମୂଳା କରନି ଟୋଟାଲ।
ମୂଳାକୁ କଣ ଡରୁଛ ଏମିତି? ମୁଁ କିଛି ବୁଝିପାରୁନି। କିଛି ଗୋଟେ ଘଟଣା ଘଟିଛି ବୋଧେ ତମ ଲାଇଫରେ।
ନାଇଁ, ମତେ ଭଲ ଲାଗେନି।
ହଁ, ମୂଳା ମୁଁ ଖାଇବି ଆଉ।
ମୁଁ ଗ୍ୟାସ୍ ଟାକୁ ମିଡିୟମରେ ଦଉଛି, କିଏ ଫୁଲରେ ଦେଇ ଦଉଛି ତାକୁ।
କେବେ ଦେଇଥିଲ? କୋଉ ଦିନ ଦେଇଥିଲ?
ଆଁ?
କୋଉ ଦିନ?
କୋଉ ଦିନ? ଏବେ କିଛି ନାହିଁ ଘୋଡ଼େଇ ହବାକୁ।
ଘୋଡ଼େଇ ହବାକୁ।
କଣ କରିବ, କିଛି ତ ନାହିଁ ଆଉ। ତିନିଟା ବେଳେ ତମେ କରୁଛ। ଫାଇନାଲ ଏଇଟା ଦେଇଦେବା।
ଆରେ, ଏବେ ଯୋଉ ପଖାଳଟା ଖିଆ ହବନି କି, ଏଟା ବଢିଆ ଲାଗିବ, ଜାଣିଛୁ ତ? ତିନିଟା
ଜବର ପଖାଳ।
ଭାଉଜ, ଆଉ ଗୋଟେ ମୂଳା ତମ ଫରମାଇଶ।
ହେ ପ୍ରଭୁ, ମୁଁ କିଛି କହିନି।
ଚିକେନ ମସଲା ଟିକେ ପକେଇ ଦେଇଛି।
ସବୁ ମସଲା ପକେଇ ଦିଅ।
ଗରମ ମସଲା ପକାଅ।
ଗରମ ମସଲା କାଇଁ ନାହିଁ ବା?
ଅଛି ନା।
କୋଉଠି ବା?
ତ।
ଆଚ୍ଛା, କର୍ଣ୍ଣଫ୍ଲୋର ଥିଲା କି? କର୍ଣ୍ଣଫ୍ଲୋର ଅଛି।
ଇଏ ନେଇଯା, ନେଇଯା।
ହେ, ଏଇଟା ଧୁଆ ହେଇନି ସୁଦାମ।
ଏଇଠି ଧୋଇନି ବା।
ଓ, ଧୋଇ ଦିଏ।
ଆରେ, ଇଏ ଗରମ ମସଲା।
ଏଇଟା ପତଳା ଆହୁରି କଟା ହବ ସୁଦାମ।
ଚିକେନ ମସଲା।
ପତଳା କଟା ହବ।
ତମେ ଗରମ ମସଲାଟାକୁ ଚିକେନ।
ଏ କଣ ଆଜି ହନ୍ଦାଶାଳରେ ପଇଛନ୍ତି ଯେମିତି, ମାନେ କଣ କହିଲ, ଇଏ ଯେମିତି ଗୋରୁ ହାଟ ଭଳିଆ ଲାଗୁଛି ମତେ।
କଣ?
କଣ ତୁ କାଟୁଛୁ ବା? ମୋଟା ହେଲା।
ମୂଳା କାଟୁଛି, କହୁଛୁ ପତଳା ହଉନି, ଫେର ପତଳା କାଟିଲା ବେଳକୁ କହୁଛୁ ମୋଟା ହେଇଗଲା।
ସାୟା ବ୍ଲାଉଜ ପିନ୍ଧେଇ ଦିଅ।
ଛାଉଲା ଯେମିତି କାଟିଲେ କଣ ହବ? ଭଲ ହବ?
କାଟିକିରି ପଖାଳ ଖାଇବୁ, ତୋର ଯିବ।
ମତେ ଆଉ ଗୋଟେ ଗିନା ଦିଅ, କାକୁଡ଼ି କାଟେ।
ହଉ ର, ଏତିକି ହେଇଗଲା ତ। ବୋଉ, କର୍ଣ୍ଣଫ୍ଲୋର ଥିଲା କି? କର୍ଣ୍ଣଫ୍ଲୋର?
ଗାଁରେ ଅଛି।
ଆଁ?
ଏଇଟା ନା।
ବେସନ ଥିଲା କି?
ମୁଁ କଣ କହୁଥିଲି କହିଲୁ ମାନସେ, ହେଇଠି ଆଉ ଗୋଟେ ବାଇଗଣ କାଟି ଦଉଛି, ହବନି।
ଭଗବାନ, ବେଶୀ
ଯେତିକି ଦରକାର ଅଳ୍ପ ହେଲା ସେତିକି। ଏଇଟା ଖାଇ ହବନି, ଏଇଟା ଡିସ୍କୋ ଜିନିଷ ହେଇଛି ପୁରା। ଆଉ ଭରସା ପାଉନି ମୋର ଆଦେହରେ।
ଭରସା ପାଉନି।
କଡ଼େଇ ବସେଇଲା, କଡ଼େଇ ବସା, କଡ଼େଇ ନ ବସେଇଲେ
କୋଉଥିରେ ବସେଇବି? ଦିଟା ହଲେ ଗୋଟେରେ ଛୁଇଁ, ପୁଣି ଏଥିରେ ହଳଦୀ ଲୁଣ ପକେଇ ସିଝା ହେଇଛି, ଆଉ ଗୋଟେରେ ଇଏ
ଦେଖିଲ, ଅଟା ଟିକେ ମିଶେଇ ଦବା ଏଇଥିରେ।
ମରିଯିବି ହେଲେ। ମୁଁ ଆଉ ଖାଇବିନି।
ବୋଉ, ବେସନ ନାହିଁ, ବେସନ?
ମୁଁ ଜାଣିନି, ମୁଁ ଘରେ ଥିଲି, ସବୁ ଦେଖୁନୁ ସେଇଠି ତ ବର୍ତ୍ତମାନ ସୁଦ୍ଧା ସବୁ।
ଏଠି ତ ଗୋଟେ ଥିଲା, ବୋଉ ତ ଯେତେବେଳେ ଗଲେ ସବୁ ନେଇ ପଳେଇଲି। ମୁଁ କହିଲି ବୋଉ ଏଠି ଖାଇବା, ଏଠି ଖାଇବା, ନା ନାଇଁ, ଘରକୁ ନେଇ।
ଇଏ କ୍ୱାଣ୍ଟିଟି ଅଧିକ ହେଇଗଲା, ଜାଣିଲୁ ସୁଦାମ?
କୋଉଟା?
ବାଗ ଲାଗିବ।
କୋଉଟା କ୍ୱାଣ୍ଟିଟି ଅଧିକ?
ମୂଳା।
ମୁଁ କହୁଛି ମୂଳା ଏତେ ପକାଅନି।
ବେକାର ଟଙ୍କାଟା ଗୋଟେ ମୂଳା ଖାଇଥାନ୍ତୁ, ଯାହା ହେଇଥାନ୍ତା।
ସିଏ ନଷ୍ଟ ହେଇଯିବ ବୋଲି ପକେଇଦେଲେ।
କାକୁଡ଼ି ଦେଲୁ, ଖାଇଦେ। କାଇଁ ଖିଚଡ଼ି ଖିଚଡ଼ି କରି କାଟୁଛୁ ସେ କାକୁଡ଼ିଟାକୁ?
ତୁ ଜାଣିନୁ, ମୁଁ କାଟିବି ଏମିତି, ତୁ ସବୁ ଖାଇବୁ।
ଦେ। ଫାଳେ ଦେ, ମୁଁ ଖାଇସାରିଲି।
ଯେତିକ ମୂଳା ଆଣିଛି ତାକୁ ହନୁକୁ ଖୁଆଇଦବ, ଖାଲି ଧୁଣ୍ଡା ପାଡ଼ିବ।
ମୁଁ ତ ପାଡ଼ିଆର ମାଷ୍ଟର, ମୁଁ ପାଡ଼ିବି, ଉଡ଼େଇବି ଘରକୁ। ରହିପାରିବ ତ? ଆରେ, ପୋକ ଫୋକ ନାହିଁ ତ? ପଖାଳ ଦିବସଟା ଗୋଟେ ଭଲ କି ପଖାଳ ଦିବସ ଭଳିଆ ମାନିବ ନା ଆଉ।
ଇଏ କଣ ଦେଖାଯାଉଛି କଣ?
ଆମ ଓଡ଼ିଆ ଘରର ଗୋଟେ ପର୍ବ ଆଉ।
ଦେଖିଲ?
କାହାର ମନେ ଥିଲା?
ଏ ଟମାଟର ଅଛି, ଟମାଟର ସେକା ହବ, ଦି ଫାଳ କରିଦେବୁ।
କଣ?
ଦି ଫାଳ କର, ଟମାଟର ଚୋକଡ଼ା ହବନି।
ପଡ଼ିବନି?
ହାଲାଟା କିଛି ଦରକାର ନାହିଁ, ହାଲା ଟିକେ ଦହି ପଡ଼ିବ। ଲେମ୍ବୁ ଚିପୁଡ଼ି ଦେଲା।
ଆଉ ଚୋପା ଛଡ଼େଇବି?
ଟିକେ ହାଲକା, ସେମିତି ଛଡ଼ା ଯାଏନି।
ଖାଉନ, ଉଠ, ଦିଅ, ମୁଁ କରୁଛି, ଦିଅ, ଛାଡ଼।
କିଛି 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 ତମେ ଚୁଲି ମୁଣ୍ଡରେ ରୁହ।
ଏ ଭୋଗ।
ମତେ ପିଆଜ ପାଖ ଯୋଉ ଇଆ ପାଖରେ ଛାଡ଼ିଦିଅ।
ନାଇଁ ଭଲ।
ଦି ଜଣ ସେଇଠି ଅଛ, କିଛି ପାରୁନୁ, ମୁଁ ଏକୁଟିଆ କାଟିକି ଗଦା କରୁଛି।
ପଖାଳ ଦିବସ କେତେ ଆଇଟମ ଦେଖ। ଆଲେ ଇଏ ଆମ ଛାଡୁନା ଆମର ଫେସବୁକରେ।
ଫଟୋଟା ବର୍ତ୍ତମାନ ଉଠା ହବ ଆମର। ତ ଦର୍ଶକ ବନ୍ଧୁ, ଆମର ଯାହା ହଉ, ମୁଁ ସିନା କଟାକଟି କରିଦେଲି, କିନ୍ତୁ ସବୁ ପ୍ରାପ୍ୟ ଆମର କରୁଛନ୍ତି କଣ୍ଢେଇ।
ଆଇଡିଆ ହଉଛି ହନୁର, ପ୍ରଚେଷ୍ଟା ହଉଛି ମାନେ ଆର କଣ୍ଢେଇର।
ବାସ୍।
ଘୁମଉଥିଲା, ମୁଁ କରିବିନି, ମୁଁ ଶୋଇବି। ଆଉ ତେଣୁକରି ବର୍ତ୍ତମାନ ଦିଅର ମଣି।
ମୁଁ ଚଷମାଟା କୋଉଠି ଭାଙ୍ଗିଗଲା।
ନାଇଁ, ଚଷମାଟା ବାଥରୁମରେ ଆପଣ ଛାଡ଼ିକିରି ଆଇଛନ୍ତି। ହଉ, ଦିଅ ଦିଅ।
ହଉ।
ବର୍ତ୍ତମାନ କ'ଣ କ'ଣ ଆମର ଆଇଟମ୍ ହେଲା ଦେଖାନ୍ତୁ ଟିକେ କ୍ୟାମେରାମ୍ୟାନ୍। ଇଏ ହେଇଗଲା
ଦହି ପଖାଳ, ଯୋଉଟା କି ଛୁଙ୍କ ମରା ହେଇଛି।
ତା ତ କଣ କଣ ଛୁଙ୍କରେ କୁହ।
ଆଉ ଛୁଙ୍କରେ ମୁଁ ନଥିଲି ଛୁଙ୍କ ବେଳେ।
ଛୁଙ୍କରେ କଣ କହୁନୁ? କଣ୍ଢେଇ?
ବେଶୀ ଗୋଳା ନା, ବେଶୀ ଗୋଳା ନା, ଫଟୋ ଉଠିବ ଗୋଟେ।
ନା, କହୁନୁ କଣ୍ଢେଇ।
ଛୁଙ୍କରେ ସୋରିଷ ତେଲ, ଆଉ ଟିକେ ପଡିଛି ପଞ୍ଚ ଫୁଟଣ, ଆଉ ଶୁଖିଲା ଲଙ୍କା, ଆଉ ପଡିଛି ଆମର କଣ ଯୋଉ ଭୃସୁଙ୍ଗ ପତ୍ର ପଡିଛି, ଆଉ ଛୁଙ୍କ ଦିଆହେଇଛି, ଆଉ ସେଥିରେ ଦହି ପଡିଛି ଆମର, ଆଉ ଲେମ୍ବୁ ପଡିଛି, କଞ୍ଚା ଲଙ୍କା ଟିକେ ଦଳା ହେଇଛି, ଆଉ ଆମ୍ବ କଷିଆ ଅଦା।
ଟିକେ ଟିକେ ଗୋଟେ ତ ଟୋନ୍ କଣ ପଡିଯାଇଛି?
ଭୋକ କଲାଣି।
ଭୋକ କଲାଣି। ଧନିଆ ପତ୍ର
ଆଇଟମ୍ ଆମର ହେଇଗଲା। ଏକ, ଏଇଟା ହଉଛି ଛୁଇଁ। 1, 2, 3, 4, 5, 6, 7, 8, 9, 9।
ନା, କହୁନ।
ନଅଟା ଆଇଟମ୍।
ଏଇଟା ହଉଛି ବାଇଗଣ ବଡି ଚକଡା, ଇଏ ହଉଛି କାକୁଡି ଦହି ସାଲାଡ, ଇଏ ଗୋଟେ କଣ ମିସିଂ ସବୁ।
ସାଲାଡ।
ନା, ପୋଟଳ, ଟମାଟୋ।
ପୋଟା ଟମାଟର, ଇଏ ସାଧା ଆଳୁ ଭଜା, ସେପଟେ ବରକୋଳି ଆଚାର, ସେପଟେ ମୂଳା ଭଜା, ଛୁଇଁ ଭଜା, ପୋଟଳ ଭଜା, ବାଇଗଣ ଭଜା,
ମୂଳା ଭଜା, ବାଇଗଣ।
ବରକୋଳି।
ଭାତ ଆଁ?
ବରକୋଳି ଆଚାରଟା ପାଇଁ।
ମୁଁ କହିଲି ଖଟା, ସେ କହିଲା ବରକୋଳି ଆଚାର। ହଉ, ଠିକ ଅଛି, ଖାଇ ଯା, ଆମେ ଚାହିଁଥାଉ।
ଆପଣ ଟିକେ ବୋଉ ଖାଆନ୍ତୁ, ଟେଷ୍ଟ କରନ୍ତୁ।
ବାଇଆଣୀ, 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 ପୁଅ ଗୁଡୁଲୁ ଆସ ଖାଇବ। ଦର୍ଶକ ବନ୍ଧୁ ମାନେ ଆସନ୍ତୁ ଖାଇବେ। ଘରେ ତ ବନେଇ ଖାଇଥାଉ, ଆମର ତ ଏମିତି ପଖାଳ ବନା ହେଲା, ମୁଁ ଜାଣିନି।
ନାଇଁ ନାଇଁ, ସବୁର ମାନେ ଲେଟ୍ ହେଲା ମୋ ପାଇଁ, କାହିଁକି ନା ମୁଁ ଲେଟ୍ରେ ଚାଲିଲି ଯେତେବେଳେ, ନହେଲେ ଏତେବେଳୁ ଖାଇ ପିଇକି ଆମ ଘରେ ଶୁଅନ୍ତୁନି। ମୋରି ପାଇଁ ଟିକେ ଲେଟ୍ ହେଇଛି।
ଆସ।
ଆଉ ଗିପିଟି ବି ଖାଇଯା, ତ ଗିପିଟି କହିଦେ ଖାଇଯା।
ମୁଁ ଫଟୋ ପଠେଇ ଦେଇଦେବୁ, ସେ ଅନଲାଇନରେ ଖାଇଦବ।
ହଁ, ଦେଖ, ତୁ ଏଇନା କହୁଥା, ତେଣୁ ସେ ଖାଇଲାଣି।
ବା ବା ରେ ଦୁନିଆ ବା।
ନାଇଁ, କଣ୍ଢେଇର ଖାଇବା ଡେରି ହେଇଗଲା।
ଦେଖୁଛ ତ, ସାଙ୍ଗେ ସାଙ୍ଗେ ସ୍ତ୍ରୀ ଆଡକୁ ବୁଲିଗଲା, ଆଉ ଭାଇ କିଏ ଅନଉନି।
ପଖାଳ କଷାକୁ ପଦେ।
ଓଡିଆ ଘରର ଓଡିଆ ଓଡିଆ ଘରର
ଓଡିଆ ଘରର ଓଡିଆ ଅସ୍ମିତା ଇଏ।
ହଁ, ଓଡିଆ ଅସ୍ମିତା ଇଏ।
କିନ୍ତୁ ସବୁଠାରୁ ବେଷ୍ଟ ହଉଛି ଭାତ ଆଉ ଆଳୁ ଚକଟା, ଏଇ ଜିନିଷଟା ସବୁଠୁ ବେଷ୍ଟ। ହଉ, ଦିଅ ଦିଅ, ଲୁଣ ଦିଅ, ଲୁଣ ଦିଅ। ଲୁଣ ପଡିଛି ଏଥିରେ?
ହଁ, ଦେ, ତୁ ଆମର ଭାଉଜ ଟିକେ ଖୋଇଦେ। ହେଇବା ସେ କାହାକୁ ଖୋଇଦେଲାନି, ସେ କାହାକୁ ଖୋଇଦେଲା, ସେ ତାର ଖାଇଲା।
ଯେ ତୁ କଣ ଭାଉଜ ଦେଲୁନି? ସେ ତ ଅନେଇ ବଇଛନ୍ତି ସେତେବେଳୁ।
ଭୋକରୁ ନା, ମୋ ଭୋକରେ ଆଉ କିଛି
ନା ନା, ମୁଁ ଟେଷ୍ଟ ଆଗେ କରିଥିଲି କେମିତି ଲାଗିବ।
ଆଣୁଛି, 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 ଆଣୁଛି।
କଣ୍ଢେଇ ଖାଇଦେବି।
ଦେ, ତୁ ଆମର କଣ୍ଢେଇ ତାକୁ ଗଣ୍ଡା ଖୋଇଦେ ଆମର, ସେ ନ ଖୋଇଦେ।
ନାଇଁ, ମୁଁ ଦେଖା, ମୁଁ କହିବି।
ନାଇଁ, ମୁଁ ଖାଇଦଉଛି।
ପଖାଳ କଣ୍ଟାକୁ।
ହଁ, କଣ୍ଟରାକୁ।
ଦିଅ ତାକୁ, ଭୋକ କଲାଣି।
ଦିଆ ଦିଆ, ପଖାଳଟା ଏମିତି ଦେଖ, ଏନେ ଶୁଣ ଶୁଣ, ସରସର ହବ ଏମିତି।
ରୁଆଟା କଣ ପାଣି ବୋହିଯିବ।
ଦିଆ ସେପଟେ ସବୁ ହବ।
ଦେଇ ଖାଇବୁ। ପ୍ରଥମେ ଚଟଣି,
ବାପ।
ତାପରେ ବାଇଗଣୀ।
ହେ ନାଇଁ, ଅତା ପଟେ ଜାଗା ନାହିଁ।
ଖାଉଛି।
ତୁ ଖୋଇଦେ ଏଇଟା ତାକୁ ସୁଦ୍ଧା, ମୁଁ ଖୁଆଇ ଦଉନା।
ନା, ମୁଁ ଖାଇବି।
ନା ନା, ଟିକେ ଖୁଆଇଦବ ନା।
ମୁଁ କ୍ୟାମେରା ଅଛି, ମୁଁ ଯାଇପାରିବିନି।
ତମେ ଟିକେ ହାତ ବଢେଇ ଦିଅ।
ଦେଖା କ୍ୟାମେରାଟା। ହୁଁ।
ଦିଅ, ଏପଟେ ବୁଲେଇ ଦିଅ।
ଚାଲ।
ନାଇଁ, ମୁଁ ବୁଲେଇ ଦଉଛି।
ହଁ।
ଖାଉଛି, କିଛି ଜାଣିପାରୁନି, ଯୋଉଟା ପାରୁଛି ଖାଉଛି।
ଦର୍ଶକ ବନ୍ଧୁ, ପଖାଳଟା ଏତେ ଟେଷ୍ଟ ହେଲା, ଯାହା ହଉ।
ଦହି ପଖାଳ ଦେଇଦଉ ତାକୁ, ଶୋଇପଡ଼ିବ।
ଚାଚନ
ଓହୋ, କାହିଁ କ୍ୟାମେରା ବୁଲେ, ମୋ ପୁରା ଓଢ଼ଣୀ ନାହିଁ।
ଦାନ୍ତ ଖଟା ହେଇଯାଇଛି, ଦାନ୍ତରେ ବାଜୁନି, ଡାଇରେକ୍ଟ ପେଟ ଭିତରକୁ ଯାଉଛି।
ଭାଉଜ କରିଛି, ଭଲ ଲାଗୁଛି। ନାଇଁ, ଆଜି ଡାଲିଟା ଛୁଙ୍କ କରିଥିଲା କଣ୍ଢେଇ, ବଢିଆ ନାଗୁଥିଲା।
ନା, ଭାଉଜ ଏବେ ପୁରା ଫ୍ଲୋରକୁ ପଳେଇ ଆଇଲି।
ନାଇଁ ନାଇଁ, ଆଠଣା ଆଇଲାନି, ଆଉ ଆଠଣା ଅଛି। ହଁ।
ମାନେ ଗୁଁ ଗୁଁ ହେଇ କରିଦେଲା ପୁରା, ଯେତେ ହେଲେ ମୋ ସ୍ତ୍ରୀ।
ଖାଉଛି ନା, ଆଉ କିଛି କହିପାରିବିନି।
ଖା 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 ଖା।
ହେଇଗଲା ମୋର।
କଣ ସରିନି ବା?
ଆଉ ଛୁଇଁଟେ କ'ଣ ପଡ଼ିନଥିଲା ଲୁଣ?
ଲୁଣ ଛିଞ୍ଚିକି ଖାଅ।
ତମ୍ବା ପକେଇଦେଲ। କଣ ଗୋଟେ ଖାଇଦଉଛି, ଦାନ୍ତରେ ପୁରା ଦରଜ ହେଇଯାଉଛି।
ତୁ ଯୋଉ କୋଳି ଖାଇନୁ ଖଟା, ସେଇ ଖଟା କୋଳି ଦାନ୍ତ ଇଏ।
ଖଟା ଖଟା।
ଖାଇବା ଆଜି ଖାଇନି, ଗୋଟେ ମାତ୍ର ଖାଇନି।
କାଲି ଯୋଉ ଖାଇଥିଲୁ, ଦାନ୍ତଟା ଦରଜ ଥିବ ତ, ଯାହା ଖାଇଲେ ମାନେ ଦରଜ ଭଳିଆ ଲାଗେ।
ଚୋବେଇ ହଉନି କିଛି।
ସେ କେହି କିଛି କହୁନାହାନ୍ତି, ଏ କ୍ୟାମେରା ଖାଲି ବୁଲେଇଲେ କ'ଣ ହବ ମ?
ଇଏ ଏବେ ଖାଇବା ମୁଡ୍ରେ ସମୟ ଆସି 3:30 ହେଲାଣି, ଆଉ କହିବା ମୁଡ୍ରେ କିଏ ଅଛନ୍ତି? ସେଥିପାଇଁ ଖାଲି ଖାଲି ଏମିତି ଖାଉଥିବ, କ୍ୟାମେରା ପଇଲା ବେଳେ ମୁଁ କ୍ୟାମେରା ଆଗରେ ମୁଣ୍ଡଟାକୁ ଏମିତି ହଲେଇ ଦେଉଥିବ।
କେମିତି ହଲେଇ ଦବ, କେମିତି?
ଆଉ କ'ଣ କରିବ?
ଆଉ ଭାତ ଦେବି?
ନା।
ହଉ ଚାଲ।